ଦିଲ୍ଲୀକୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ବ୍ରିଟେନରେ କରୋନା ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ଏବଂ ତାକୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମିଳିତ ମନିଟରିଂ ଗ୍ରୁପର ଆଜି ଜରୁରୀ ବୈଠକ ଡକାଯାଇଛି। କୁହନ୍ତୁ, ବୈଠକ କେତେବେଳେ ହେବ ଏବଂ ବୈଠକରେ କେଉଁ କେଉଁ ଉପରେ ଆଲୋଚନା କରାଯାଇପାରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ British Prime Minister Boris Johnson କହିଛନ୍ତି ଯେ SARS-CoV-2 ଯେଉଁ ନୂଆ ଆସିଛି, ଯେଉଁଟାକି କରୋନା ଭାଇରସଠୁ ଅଧିକ ସ୍ପିଡରେ ସେ ସଂକ୍ରମଣିତ କରୁଛି, ସେଇଟାକୁ ନେଇକି ସେ ଯେଉଁ ଷ୍ଟ୍ରେନ୍ଟା ଆସିଛି ସେଟାକୁ ନେଇକି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଯେତେବେଳେ ସମସ୍ତ ପ୍ରକାରର ତାଙ୍କର ଷ୍ଟେପ୍ସ ନେଉଛନ୍ତି, କିଭଳି ଭାବରେ କିଛିଟା କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି, ଯେଉଁଭଳି ଭାବରେ ଆପଣ କହିଲେ ସେ ଇଟାଲୀ ହେଉ, ଅଷ୍ଟ୍ରିଆ ହେଉ, ଜର୍ମାନ ହେଉ, ସେମାନେ ବ୍ରିଟେନରୁ ତାଙ୍କର ଫ୍ଲାଇଟ୍ ସର୍ଭିସକୁ କ୍ୟାନସେଲ୍ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ସରକାର ମଧ୍ୟ ଚିନ୍ତା କରୁଛନ୍ତି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ଆମେ ବର୍ତ୍ତମାନ ବିଶ୍ୱରେ ସବୁଠୁ ଅଧିକା ଯେଉଁ ସଂକ୍ରମିତ ସଂଖ୍ୟା ରହିଥିଲେ ମଧ୍ୟ ଆମର ଯେଉଁ ରହିଟି ରିକଭରି ରେଟ୍ ସେଟା ହେଉଛି ବିଶ୍ୱରେ ସବୁଠୁ ଅଧିକା। ତ ତେଣୁକରି ସରି ରିକଭରି ରେଟ୍ ସବୁଠୁ ଆମର ଅଧିକା ନିଶ୍ଚିତ ଭାବରେ କହିଛନ୍ତି। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ବ୍ରିଟେନରେ SARS-CoV-2ର ଯେଉଁ ଆଗମନ ହେଇଛି, ଯେଉଁଟାକି ଅଧିକ ସଂକ୍ରମିତ କରୁଛି, ସେଇଟାକୁ ଦେଖିଲେ ଭାରତ ସରକାରଙ୍କ ତରଫରୁ ଆଜି ଗୋଟିଏ ମିଟିଂ ହେବ, ଯେଉଁଥିରେ କି ହାଇ ଲେଭେଲ୍ ଅଫିସିଆଲ୍ସ ମାନେ ରହିବେ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, କେନ୍ଦ୍ରୀୟ ନଗର ଉନ୍ନୟନ ସରି ନାଗରିକ ଉଡ୍ଡୟନ ମନ୍ତ୍ରୀ ରହିବେ। ସେମାନେ ଡିସାଇଡ୍ କରିବେ ଯେଉଁଭଳି ଭାବରେ ଅଲଗା ୟୁରୋପିଆନ୍ କଣ୍ଟ୍ରି ମାନେ ଡିସାଇଡ୍ କରିଛନ୍ତି ଯେ ସେମାନେ ବ୍ରିଟେନରୁ ତାଙ୍କ ଦେଶକୁ ଫ୍ଲାଇଟ୍ ନେବା ଆଣିବା ବନ୍ଦ କରିବେ, ସେଇ ଦୃଷ୍ଟିରୁ ଭାରତ ସରକାର ମଧ୍ୟ ଗୋଟିଏ ଡିସିସନ୍ ନେଇପାରନ୍ତି ଯେ କମ୍ ସେ କମ୍ ଲଣ୍ଡନ ଏବଂ ଗ୍ରେଟ୍ ବ୍ରିଟେନରୁ କୌଣସି ଫ୍ଲାଇଟ୍ ଆସିବନି କି ଯିବନି, ଏଟାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ କରୋନାର କମ୍ପନ ଧୀରେ ଧୀରେ କମ୍ ହେଇଛି, ଆମେ ସବୁଠୁ ବର୍ତ୍ତମାନ ଭାରତର ସ୍ଥିତି ଯଦି ଦେଖିବା ଦିନକୁ 20,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଆସୁଛନ୍ତି, ମୃତ୍ୟୁ ସଂଖ୍ୟାରେ ମଧ୍ୟ ବହୁତ କମ୍ ହେଇଛି, 300 ପାଖାପାଖି, 350 ପାଖାପାଖି ରହୁଛି।
ହଁ, ବିଲକୁଲ। ଆଶୁତୋଷ, କୌଣସି ଡାକ୍ତରୀ ବୈଷୟିକ ଟିମ୍ କିଛି କହିପାରୁଛନ୍ତି କି ବ୍ରିଟେନରେ ଆରମ୍ଭ ହୋଇଥିବା ଏହି ନୂଆ ଷ୍ଟ୍ରେନ୍ ଭାରତକୁ ଆସିବାର କୌଣସି ସମ୍ଭାବନା ଅଛି କି ନାହିଁ?
ସରକାରଙ୍କର ଭ୍ୟାକ୍ସିନ୍।
ଲୋକ ଏନେଇ ଆଶଙ୍କା କରିବେ କି ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ନିଜେ ଶଙ୍କା ପ୍ରକାଶ କରିଛନ୍ତି, SARS-CoV-2 ଯାହାର ସଂକ୍ରମଣ ରେଟ୍ ଅଧିକା ରହୁଛି, 70% ଅଧିକା ରେଟ୍ରେ ଏଠି ସଂକ୍ରମଣ କରିବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ସରକାର ଆମର ଯେକୌଣସି ପ୍ରକାରର ଷ୍ଟେପ୍ସ ନିଆଯିବା କଥା ସିଏ ନେବାକୁ ପ୍ରସ୍ତୁତ ଅଛନ୍ତି।
ଠିକ୍।
ତାର ପ୍ରଥମ ଷ୍ଟେପ୍ ସଦୃଶ ଯଦି ଆମେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ନ କରିବା ତାହେଲେ ହୁଏତ ସଂକ୍ରମଣ ଏଠିକି ଆସିପାରେ। ପ୍ରବୀଣ, ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ମାର୍ଚ୍ଚ ମାସରେ ହେଲା, ତା ପୂର୍ବରୁ ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆମେ ବନ୍ଦ କରିଥାନ୍ତେ ଚାଇନାରୁ, ତାହେଲେ କମ୍ ସେ କମ୍ ହୁଏତ ଆମର ଟିକିଏ ରକ୍ଷା ପାଇଥାନ୍ତେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ସରକାରଙ୍କର ଗୋଟେ।
ବିଲକୁଲ ଆଶୁତୋଷ, ପୂର୍ବ ଭୁଲ ତ୍ରୁଟିକୁ ସୁଧାରିବ ଭାରତ ବୋଲି କୁହାଯାଇପାରିବ। ବ୍ରିଟେନ କ୍ଷେତ୍ରରେ ଏଇ ଗୋଟେ ନୂଆ କୋଭିଡର ଯେଉଁ ସଂକ୍ରମଣର ଆଶଙ୍କା କରାଯାଉଛି ତାକୁ ରୋକିବାକୁ ହୁଏତ ବିମାନ ଚଳାଚଳ ଉପରେ ମଧ୍ୟ ଭାରତ ପ୍ରତିବନ୍ଧକ ଲଗାଯାଇପାରେ ଏବଂ ଖାସ କରିକି ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଯେତେବେଳେ କି ବିମାନ ଚଳାଚଳ ପ୍ରତିବନ୍ଧକକୁ ନେଇକି କୌଣସି ନିଷ୍ପତ୍ତି ନିଆଯାଉଛି କି ନାହିଁ ଏହି ବୈଠକରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇ ଆମକୁ ଅଧିକ ସୂଚନା ଦେଉଥିଲେ।